କ୍ରସ୍ ଭୋଟିଂକୁ ନେଇ ଓଡ଼ିଶା ରାଜନୀତି ସରଗରମ ଥିବାବେଳେ କଟକର ଦୁଇ ବିଜେଡ଼ିର ବିଧାୟକ କ୍ରସ୍ ଭୋଟିଂ କରିବା ପରେ ଏବେ ଦଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କଲାଣି। ଏଇଭଳି ପରିସ୍ଥିତିରେ କଟକ ରାଜନୀତିରେ ବିଜେଡ଼ିର ଅସ୍ତିତ୍ୱ ଏବେ ସଙ୍କଟରେ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ମତ ରଖିଛନ୍ତି କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ। ବିଜେପିର ଅପରେସନ ଲୋଟସ୍ କଟକରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି ସେ କହିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହିତ କଟକ ସହର ଏବଂ ଜିଲ୍ଲାରେ ବିଜେଡ଼ିର ସଂଗଠନ ଅତି ମଜବୁତ ରହିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱ ଉପରେ କଟକବାସୀଙ୍କ ଅକୁଣ୍ଠ ବିଶ୍ୱାସ ରହିଛି ବୋଲି ସେ କହି ବିଜେଡି ଏକ ବିରାଟ ପରିବାର ଏବଂ ଏଠାରେ ନେତାଙ୍କର କୌଣସି ଅଭାବ ନାହିଁ ବୋଲି ସେ କହିଛନ୍ତି। ଦଳ ପାଖରେ ଦେବୀ ମିଶ୍ର ଏବଂ ପ୍ରତାପ ଜେନାଙ୍କ ଭଳି ଅଭିଜ୍ଞ ତଥା ଟାଣୁଆ ନେତା ମଧ୍ୟ ରହିଛନ୍ତି। ଏହା ବ୍ୟତୀତ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯଦି କେହି ଦଳ ଛାଡ଼ି ଚାଲି ଯାଉଛନ୍ତି, ତେବେ ସେଥିରେ ବିଜେଡ଼ିର କୌଣସି ଫରକ ପଡ଼ିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। କଟକର ସମସ୍ତ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ତୃଣମୂଳ ସ୍ତରରୁ ଶକ୍ତିଶାଳୀ ଥିବାରୁ କୌଣସି ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର ଦଳକୁ ଦୁର୍ବଳ କରିପାରିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରାଜ୍ୟସଭା ନିର୍ବାଚନ ପରେ ଏବେ ଦୁଇଟି କଥା ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିମଧ୍ୟରେ ଗୋଟିଏ ହେଉଛି କ୍ରସ୍ ଭୋଟିଂ, ଅନ୍ୟଟି ହେଉଛି କଟକର ତିନି ତିନି ଜଣ ଯୁବ ବିଧାୟକ ଏବଂ ବିଧାୟିକାଙ୍କର ଯୋଗଦାନ କ୍ରସ୍ ଭୋଟିଂରେ। ଆମ ସହିତ ଅଛନ୍ତି ରାଜ୍ୟ ବିଜେଡ଼ିର କୋଷାଧ୍ୟକ୍ଷ ତଥା କଟକ ମେୟର, ସିଏମ୍ସି ମେୟର ସୁବାସ ସିଂ। ଆଲୋଚନା କରିବା। ସୁବାସ ବାବୁ, ତିନି ତିନି ଜଣ ବିଧାୟକ, ଯୁବ ବିଧାୟକ ବିଧାୟିକା କ୍ରସ୍ ଭୋଟିଂ କଲେ। କଟକକୁ ନେଇ ଗୋଟେ ସମାଲୋଚନା କରାଯାଉଛି, କଟକ ରାଜନୀତିକୁ ନେଇକି କ'ଣ ଆପଣ ମେୟର ହିସାବରେ କହିବେ?
ବିଜୁ ଜନତା ଦଳ କଟକର ଶକ୍ତିଶାଳୀ। ତିନିଟା ନିର୍ବାଚନ ମଣ୍ଡଳୀରୁ ମୁଁ ମେୟର ଭାବରେ ନିର୍ବାଚିତ ହେଇଛି, ସର୍ବାଧିକ ଭୋଟରେ ନିର୍ବାଚିତ ହେଇଛି, 50,000 ଭୋଟରେ ଲିଡ୍ କରିଛି। ପାର୍ଟି ଏଠି ଶକ୍ତିଶାଳୀ। କଟକବାସୀ ମୋ ପ୍ରତି ଆଶୀର୍ବାଦ ରଖିଛନ୍ତି। ମୁଁ କଟକକୁ ବଦଳେଇବି। କଟକ ଜିଲ୍ଲାରେ ବହୁ ନେତୃମଣ୍ଡଳୀ କଟକ ଜିଲ୍ଲା ସହିତ ଓତପ୍ରୋତ ଭାବେ ଜଡ଼ିତ।
ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଛି ଏବଂ ସେ ଅପରେସନ ଲୋଟସ୍ର ପ୍ରାଥମିକ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଦୁଇ ଜଣ ବିଧାୟକ ଆପଣଙ୍କର ଦଳରୁ ବିଜେପି କ୍ୟାମ୍ପ ଆଡ଼ୁ ଗଲେଣି। ସମ୍ଭବତଃ ସେମାନେ ବିଜେପି ଟିକେଟରେ ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ। କଟକରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ କେମିତି?
ଏଇଟା ହେଉଛି ଯେଉଁମାନେ ଚିନ୍ତା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ବିଜୁ ଜନତା ଦଳ ଆଉ ନବୀନ ବାବୁ ଆଜ ଏ ବ୍ରାଣ୍ଡ, ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ଅଛି।
ଆପଣ ପାଖରେ ଆପଣ ଦଳ ହାତରୁ ତ ଦୁଇଟା ଟର୍ମ ହେଲା ବାରବାଟୀ କଟକ ଚାଲିଯାଇଛି।
ପାର୍ଟି ସଂଗଠନ ପ୍ରତି ଅଛି।
ଏବେ ଯଦି ଚୌଦ୍ୱାର କଟକ କଥା କହିବା, ଚୌଦ୍ୱାର କଟକର ବିଧାୟକ କ୍ରସ୍ ଭୋଟିଂ କଲେ ଆକ୍ସନ୍ ତ ହେବ, ସସ୍ପେଣ୍ଡ ତ ହେବେ। ଏବେ କଟକର ଦୁଇଟି ନିର୍ବାଚନ ମଣ୍ଡଳୀ ବାରବାଟୀ କଟକ ଏବଂ ଚୌଦ୍ୱାର କଟକରେ ଆପଣଙ୍କର ନେତା କିଏ ଅଛି କୁହନ୍ତୁ, ଯିଏକି ଟିମ୍ ଲିଡ୍ କରିବେ?
ପାର୍ଟି ବହୁତ ଶକ୍ତିଶାଳୀ ନେତୃତ୍ୱ ଅଛନ୍ତି, ଖାଲି ଲେଟସ୍ ୱେଟ୍ କରନ୍ତୁ। ବିଜେଡ଼ିରେ ନେତାଙ୍କର ଅଭାବ ନାହିଁ। ବିଜୁ ଜନତା ଦଳରେ ନେତୃତ୍ୱ ପୁରା ଅଛି। ଆମେ ତାକୁ ପରିଚାଳନା କରୁଛୁ, ଆମେ କାମରେ ଅଛୁ। ପାର୍ଟି ଯେତେ ପ୍ରକାର ସଙ୍କଟ ଆସିଲେ, କିଏ ନେତୃତ୍ୱ ଚାଲିଗଲେ ବି କିଛି ବିଜୁ ଜନତା ଦଳ ପାଇଁ ଫରକ ପଡ଼ିବନି।
ଯଦି କର୍ମୀ ଆପଣଙ୍କ ସହିତ ରହିଛନ୍ତି, କର୍ପୋରେଟର ମାନେ ଅଛନ୍ତି, ତେବେ ଦଳ ବିରୋଧୀ କାର୍ଯ୍ୟ ହେଲା କାହିଁ? କୋର୍ଟ ତ ପ୍ରତିବାଦ ନାହିଁ।
ଶୁଣନ୍ତୁ, ପାର୍ଟି ସେ ଉପରେ କଠୋର ପଦକ୍ଷେପ ଯାଉଛି, ନେଇ ସାରିଲା ପରେ ଆପଣ ଦେଖିବେ ତାପରେ ପରେ। କିନ୍ତୁ ପାର୍ଟି କଟକ ଚୌଦ୍ୱାର କଥା କୁହାଯାଉ, ବାରବାଟୀ କଟକ କଥା କୁହାଯାଉ, ସଦର କଟକ କଥା କୁହାଯାଉ, ନିୟର ବାଇ ବାଙ୍କି ବି କଥା କୁହାଯାଉ, ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ଲୋକଙ୍କର ସମର୍ଥନ ସହଯୋଗ ଅଛି। ପାର୍ଟି ସଂଗଠନ ପ୍ରତି ଅଛି, ପାର୍ଟି ସଂଘ ନେତୃମଣ୍ଡଳୀ ଅଛନ୍ତି। ଗ୍ରାଉଣ୍ଡ ଭିତ୍ତିଭୂମି ବିଜୁ ଜନତା ଦଳ ବହୁତ ମଜବୁତ ଅଛି।
ଯୋଉଠି ବିଧାୟକ ମାନେ ଚାଲି ଯାଉଛନ୍ତି, ସେଠି କର୍ପୋରେଟର ମାନେ ଯେ ଆପଣ ହାତ ଛାଡ଼ିବେନି ତାର ଗ୍ୟାରେଣ୍ଟି କ'ଣ ଅଛି?
ଶୁଣନ୍ତୁ, ସମସ୍ତେ ସଂଗଠନ ଭିତ୍ତିଭୂମିରେ ଅଛନ୍ତି। ଗ୍ରାଉଣ୍ଡ ରିଆଲିଟି ହେଉଛି ବିଜୁ ଜନତା ଦଳ ସାଙ୍ଗରେ। କିଏ ଚାଲିଗଲେ ବା କ'ଣ ହେଲେ ସେମିତି ଗୋଟିଏ ସଂଗଠନକୁ ପୁରା ଦୁର୍ବଳ କରିଦେବ, ସେ ସ୍ଥିତି କଟକ ମହାନଗର ନିଗମ ତିନିଟା ନିର୍ବାଚନ ମଣ୍ଡଳୀରେ ନାହିଁ।
ଏବେ ଭାବି ଏତେ ସବୁ ପରେ ଭାବୁଛନ୍ତି ଅଖଣ୍ଡ ରହିଛି?
ଗ୍ୟାରେଣ୍ଟେଡ୍। ବିଜୁ ଜନତା ଦଳ ଭିତ୍ତିଭୂମି ଅଛି। କେଉଁ ଦଳର ଭିତ୍ତିଭୂମି ଏଠି ଅଛି କହୁନାହାନ୍ତି?
ସେଇ ଭିତ୍ତିଭୂମି ଯିଏକି 2024 ନିର୍ବାଚନରେ ଯାହାଙ୍କର ସିଟ୍ ସଂଖ୍ୟା 50 ଥିଲା ଏବଂ ଏବେ ଖସି ଖସିକି ଯାହା ଏଇ ଯେଉଁ 6 ଜଣଙ୍କର ଆକ୍ସନ୍ ହେଲେ ତାହା ଖସି ଖସିକି ଆସିକି 42ରେ ପହଞ୍ଚିବ, ତଥାପି କହୁଛନ୍ତି ମଜବୁତ ଅଛି ରାଜ୍ୟରେ।
ଶୁଣନ୍ତୁ, ନବୀନ ବାବୁଙ୍କ ପାଇଁ ଏତେ ସଂଖ୍ୟା 50 ଲୋକ ଦରକାର ନାହିଁ। ସେ ସ୍ଥିତି ପାର୍ଟିକି ଦୁର୍ବଳ କରିବା ପାଇଁ ବହୁ ଦିନରୁ ବହୁ ପ୍ରକ୍ରିୟା ବହୁ ଲୋକ ଆରମ୍ଭ କରୁଛନ୍ତି। ନବୀନ ବାବୁ ତାକୁ ସବୁକୁ ମୁକାବିଲା କରି ପାର୍ଟିକୁ ଶକ୍ତିଶାଳୀ କରୁଛନ୍ତି, ଆଗକୁ ଯାଉଛନ୍ତି। ବିଜୁ ଜନତା ଦଳ ପାଇଁ ଚାଣକ୍ୟ ନୀତି, ବିଜୁ ଜନତା ଦଳ କାମକୁ ବିଶ୍ୱାସ କରେ, ଡେଭଲପମେଣ୍ଟ ବିଶ୍ୱାସ କରେ। ନବୀନ ବାବୁ ଯେଉଁ ରେଟ୍ରେ ବର୍ତ୍ତମାନ କାମକୁ ପରିଚାଳନା କରୁଛନ୍ତି, ତାଙ୍କୁ ଆଉ ଅଟକେଇବାର ଲୋକ କେହି ନାହିଁ।
ଧନ୍ୟବାଦ। ଶୁଣୁଥିଲେ ସିଏମସି ମେୟର ତଥା ବିଜେଡିର କୋଷାଧ୍ୟକ୍ଷ ସୁଭାଷ ସିଂଙ୍କ ପ୍ରତିକ୍ରିୟା। ଆଶା, ଭରସା, ବିଶ୍ୱାସ କଥା ସେ କହିଲେ। ତେବେ ଆଶା, ଭରସା, ବିଶ୍ୱାସ ଏ ଶବ୍ଦ ଗୁଡ଼ିକ କେତେ ଦୂର ପ୍ରତିଫଳିତ ହୋଇପାରୁଛି ଏବଂ କେତେ ଦୂର ତାକୁ ଧାରଣ କରିକି ବିଜେଡି ରଖିପାରୁଛି, ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।